ସୁନ୍ଦରଗଡ଼ରେ ପୁଣି ବେଆଇନ କୋଇଲା ଖଣିରେ ଚଢ଼ାଉର ଖବର ଆସିଛି। 10,000ରୁ ଅଧିକ ଟନ୍ର କୋଇଲା ଜବତ ହୋଇଛି। ହେମଗିରି କନିକା ସ୍ଥିତ ଆରିୟନ କୋଲ୍ ୱାସେରିରେ ରାଜସ୍ବ ଏବଂ ଖଣି ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲେଣ୍ଡି, ରତନସରା, କାନି ଏବଂ ଭୋଗ୍ରାକା ଛକ୍ର ଜଙ୍ଗଲ ଭିତରେ ଚୋରା କୋଇଲା ଖଣି ଚାଲିଥିବା ନେଇ ଖବର ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଜିଲ୍ଲା ପ୍ରଶାସନ ଆସିଛି ଏବଂ ଏ ବଡ଼ ଖବର ଯେ ସୁନ୍ଦରଗଡ଼ରେ ପୁଣି ଥରେ ବେଆଇନ କୋଇଲା ଖଣିରେ ଚଢ଼ାଉ ହୋଇଛି, ଯେଉଁଠି 10,000ରୁ ଅଧିକ ଟନ୍ର କୋଇଲା ଜବତ ହୋଇଛି। ସୁନ୍ଦରଗଡ଼ରେ ପୁଣି ଥରେ ବେଆଇନ କୋଇଲା ଖଣିରେ ଚଢ଼ାଉରେ ବଡ଼ ଖବର। 10,000ରୁ ଅଧିକ ଟନ୍ର କୋଇଲା ଏଠି ଜବତ ହୋଇଛି। ହେମଗିରି କନିକା ଛକ ବା କନିକାର ପାଖରେ ରହିଥିବା ଆରିୟନ କୋଲ୍ ୱାସେରିରେ ରାଜସ୍ବ ଏବଂ ଖଣି ବିଭାଗ ପକ୍ଷରୁ ଏ ମିଳିତ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଗୋପାଳପୁର ଫରେଷ୍ଟ ରେଞ୍ଜର ତେଲେନ୍ଦି, ରତନସାରା, ଜାମକାନି ଜଙ୍ଗଲ ଭିତରେ ଚୋରା କୋଇଲା ଖଣି ଚାଲିଥିବା ନେଇ ଖବର ପ୍ରସାରିତ ହେବା ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଦେବବ୍ରତ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବବ୍ରତ, ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଏ ତ ଲଗାତାର ଭାବରେ ଦେଖିବା ପାଇଁ ମିଳୁଛି ଯେ ଏଠି କଳା ହୀରାକୁ ନେଇ ଇଏ ପୁରା ତ କାରନାମା ଚାଲିଛି ଗୋଟିକ ପରେ ଗୋଟିଏ।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ହେମଗିରି ଗୋପାଳପୁର ରେଞ୍ଜର ତେଲେଣ୍ଡି କୁହନ୍ତୁ, ରତନସରା, ଜାମକାନି, ଭୋଗରା କଛାର ଜଙ୍ଗଲରେ ଯୋଉ ଚୋରା କୋଇଲା ଖଣି ଚାଲିଥିଲା, ବର୍ଷ ବର୍ଷ ଧରି ଚାଲିଥିଲା, ଏହାର ପର୍ଦ୍ଦାଫାଶ ଯେତେବେଳେ ଓଟିଭି କରିଥିଲା, ଏହାପରେ ଜିଲ୍ଲା ପ୍ରଶାସନ ଯୋଉ ମାଫିଆ ମାନେ ରହିଥିଲେ ତାଙ୍କୁ ଧରିବା ପାଇଁ ଆଗେଇ ଆସିଥିଲା ଏବଂ ଫଳସ୍ୱରୂପ ସେଇ ଯୋଉ ଜଙ୍ଗଲ ନିକଟବର୍ତ୍ତୀ ସ୍ପଞ୍ଜ କାରଖାନା କୁହନ୍ତୁ, କୋଲ ୱାସରୀ କୁହନ୍ତୁ, ସେଠାରେ ଖଣି ବିଭାଗ ଏବଂ ପ୍ରଶାସନ ପକ୍ଷରୁ ଚଢାଉ ଜାରି ରଖିଥିଲା। ଗତ ଗୁରୁବାର, ଶୁକ୍ରବାର 2 ଦିନ ଧରି ସେଠାରେ ଚଢାଉ ମଧ୍ୟ କରିଥିଲା, ଯୋଉ ବସୁନ୍ଧରା ସ୍ପଞ୍ଜ କାରଖାନା, ଭାଟିଆ କୋଲ ୱାସରୀ, ଆରିଆନ କୋଲ ୱାସରୀ କନିକା ସ୍ଥିତ। କିନ୍ତୁ ସେଠାରେ ସେଇ ସମୟରେ କୌଣସି ପ୍ରକାରର ବେଆଇନ କୋଇଲା ଗଚ୍ଛିତ ଥିବା ନେଇକରି ଖବର ଆସିନଥିଲା। ଏହାପରେ ଯେତେବେଳେ ଉପବାଚସ୍ପତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚିଠି ଲେଖିଥିଲେ, ରାଜ୍ୟ ଖଣି ବିଭାଗର ଗୋଟେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଏଠାରେ ଆସି 3 ଦିନ ଧରି ଚଢାଉ ଜାରି ରଖିଥିଲା। କୋଇଲା କେତେ ପରିମାଣର କୋଇଲା ଚୋରି ହେଇଛି ତାର ଆକଳନ କରିଥିଲା।